ସେନାପତି, ମୋର କହକୁ ଭୟ ଅଛି। ବଜ୍ର ପିତାମହଙ୍କ ଆଶୀର୍ବାଦରୁ ଆଜି ମୁଁ ଅମରତ୍ୱ ଲାଭ କରିଛି ଏବଂ 33 କୋଟି ଦେବତାଙ୍କୁ ଆଣି ପାଦ ତଳେ ପକାଇଛି। ଯାହାକୁ ଯେଉଁ କାର୍ଯ୍ୟ ଦରକାର, ତାକୁ ସେହି କାର୍ଯ୍ୟରେ ନିଯୁକ୍ତ କରିଛି। ବର୍ତ୍ତମାନ ଗୋଟାଏ ବିଚାର।
କଣ ବିଚାର ମହାରାଜ?
ଆମେ ସ୍ୱର୍ଗପୁର ଆକ୍ରମଣ କଲା ସମୟରେ ଶୁଣିଲି ଯେ ମାନଙ୍କର ଯେଉଁ ଅମର୍ଷବାଣୀ, ତାହା ମୋ କର୍ଣ୍ଣ କ୍ଷେତ୍ରରେ ନିକ୍ଷେପ କଲା।
ମହାରାଜ, ମହାରାଜ,
ସେଥି ଯୋଗୁଁ ସ୍ୱର୍ଗକୁ ସିଡ଼ି ଯାଇ ନିର୍ମାଣ କରିଦେଲେ ସମସ୍ତେ ନର୍କ ଯନ୍ତ୍ରଣାରୁ ମୁକ୍ତି ଲାଭ ପାଇବେ।
ମହାରାଜ, ସୂର୍ଯ୍ୟ, ଚନ୍ଦ୍ର, ଦେବତା ଯାହାର ଭୟ ଉଠେ, ଦେବତା ଘରେ ଛାଡ଼ି ଯାଆନ୍ତି। ଇନ୍ଦ୍ର ଆସିବା ଛାଡ଼ି ଭୟଭୀତ କୋଉଠି ଲୁଚି ଯାଏ। ତାକୁ ଏଇ କାର୍ଯ୍ୟ ଅସମ୍ଭବ ମହାରାଜ।
ସେନାପତି!
ମହାରାଜ!
ଦ୍ୱିତୀୟ ପ୍ରସ୍ତାବ ଏହିକି ଯେ এই ଲଙ୍କାକୁ ବେଷ୍ଟିତ ହୋଇଥିବା ଯେଉଁ ଲବଣ ସାଗର, ତାକୁ କ୍ଷୀର ସାଗରରେ ପରିଣତ କରିଦେଲି, ମୋର ମନସ୍କାମ ପୂର୍ଣ୍ଣ।
ମହାରାଜ,
କଣ ସର୍ବନାଶ ଦୂତ, ଶୀଘ୍ର ପ୍ରକାଶ କର। ନାଇଁ, ନାଇଁ, ନାଇଁ। ଦେଖି କରି ରାବଣ।